ଘରକୁ ମୁଁ ବୋହୂ ହେଇକି ଆସିଥିଲି, ଆଜି ମୋର ଦି ପୁଅ ଦି ବୋହୂରେ ଘର। କେତେ ଜଲ୍ଦି ମୁଁ ବୋହୂରୁ ଶାଶୁ ହେଇଗଲି ଲୋ। ବୋଉ ଏଇଠି ବସନ୍ତି, ନିଅନ୍ତୁ ଆପଣଙ୍କ ଚା। ଆଲୋ ମା, ଚା ଆଣିଛୁ? ଦେ ଦେ ଦେ। ଆଲୋ ମା, ମୋ ନାତୁଣୀ କାହିଁକି ଦେଖାଯାଉନି? ଲୁଇ, ସେ ବୋଧେ ଭିତରେ ଖେଳୁଥିବ।
ଲା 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 ଲା, ୟେ!
ହେଇ ପରା ଲୁଇ। ଲୁଇ, ମା ଡାକୁଛନ୍ତି।
ମା, କଣ ହେଲା?
ହ୍ୟାଲୋ ନାତୁଣୀ, ମା ଲୋ, ଏଇଠିକି ଆସିଲୁ ଆ।
କଣ ହେଲା ମା?
ଆଲୋ ମା ଲୁଇ ଲୋ, ଶୁଣୁ, ତୁ ମତେ ସବୁବେଳେ ଫେରିବାଲା ଆସିଲେ କହିବୁ, ମା ମତେ ଚୁଡ଼ି ଦିଅ, ଚୁଡ଼ି ଦିଅ, ପିନ୍ଧିବୁ। ମୁଁ ଚାଟାକୁ ପଛରେ ପିଇବି। ମା ଲୋ, ମୁଁ ତୋ ପାଇଁ ଗୋଟେ ଜିନିଷ ରଖିଛି, ହେଲା। ମୋ ପାଖରେ ତ ଏତେ ପଇସା ନାହିଁ, ନୂଆ କରି ତୋ ପାଇଁ ଚୁଡ଼ି ଦିଟା କିଣିଦେବି। ଦେଖେ, ଏଇଟା ହଉଛି ମୋର ମୋ ବାହାଘର ଚୁଡ଼ି, ଦେଖୁଛୁ? ସେତେବେଳେ ମୁଁ ଏତିକି ପତଳା ଥିଲି ଲୋ ମା। ଏଇ ଦି ପଟ ଚୁଡ଼ି ନେ, ତୁ ଆକୁ ସବୁବେଳେ ତୋ ପାଖରେ ରଖିବୁ, ପିନ୍ଧିବୁ ଆଉ ତୋ ମା କଥା ମନେ ପକେଇବୁ, ହେଲା? ନେ।
ୱାଓ ମା, କେତେ ସୁନ୍ଦର ଅଛି! Wow, so cute! Thank you ମା। ୱାଓ!
Thank you କ'ଣ ବା? ତୁ ପରା ମୋର ଗୋଟିଏ ବୋଲି ଗେହ୍ଲା ବସଡ଼ିଆ ବଡ଼ ନାତୁଣୀଟେ। ତୁ ଯେବେ ଜନ୍ମ ହେଲୁ ଆ ତୋ ଅଜାର ପରା ପ୍ରମୋସନ ହେଇଥିଲା ଲୋ। ତୁ ତ କ'ଣ ଆଉ ଦେବିନି, ଆଉ କାହାକୁ ଦେବି? ବୋଉ ମୋ ଝିଅକୁ ସୁନା ଚୁଡ଼ି ଦେଲେ। ଯାହା କୁହ ପଛେ, ମୋ ଝିଅକୁ ବୋଉ ବହୁତ ଭଲ ପାଆନ୍ତି। ଓହୋ, ରୋଷେଇ ତ ସରିଗଲା, ଯାଏ ପଚାରେ ବୋଉଙ୍କୁ ସେ ଖାଇବେ କି ନାହିଁ। ବୋଉ, ବୋଉ, ରୋଷେଇ ସରିଗଲାଣି, ଆପଣଙ୍କ ଲାଗି ଖାଇବା ବାଢ଼ିବି? କ'ଣ କହିଲୁ ମା, ରୋଷେଇ ସରିଲାଣି? ନାଇଁ, ମତେ ଏବେ କାହିଁ ଭୋକ ଲାଗୁନାହିଁ। ଗୋଟେ କାମ କର, ମୁଁ ଆଉ ଟିକେ ପରେ ଖାଇବି, ଯା। ହଉ, ଠିକ ଅଛି ବୋଉ। ଓହୋ, ବଡ଼ ବୋହୂର ପିଲା ଦେଖିଲି, ହେଲେ ଇଏ ସାନ ବୋହୂର ଏପର୍ଯ୍ୟନ୍ତ ପିଲା ଛୁଆଟେ ହେଲା ନାହିଁ। ଏ ମା ତାରିଣୀ ଲୋ, ମୋ ସାନ ବୋହୂ କୋଳରେ ଗୋଟେ ଛୁଆଟେ ଦେ, ନାତୁଣୀଟେ କି ନାତିଟେ ଯାହା ବି ହେଲେ ଦେ। ଯାହା ବି ହେଲେ ମୁଁ ବଡ଼ ବୋହୂକୁ ମୋର ଗହଣା ଗାଣ୍ଠି ଯାହା ଥିଲା ଅଳ୍ପ ବହୁତ କରି ଦେଇଛି, ହେଲେ ଏ ସାନ ବୋହୂକୁ ତ ମୁଁ କିଛି ଦେଇପାରିଲିନି। ଆଲୋ ସାନ ବୋହୂ, ଏ ସାନ, ଆସିଲୁ ଆସିଲୁ। କ'ଣ ହେଲା ବୋଉ? ଆଲୋ ସାନ ଲୋ, ଏଇଠିକି ଆ, ଏଇଠି ବସ। ହଁ ବୋଉ, କୁହନ୍ତୁ। ଆଲୋ ମା, ମୁଁ ସବୁବେଳେ ମା ତାରିଣୀକି ଡାକୁଛି, ତୋ କୋଳରେ ଜଲ୍ଦି ଜଲ୍ଦି ନାତିଟେ କି ନାତୁଣୀଟେ ମୋର ହଉ। ବୋଉ, ସେ କଥା ଛାଡ଼େ, ଯେତେବେଳେ ମା ତାରିଣୀ ଦେବେ। ଆଉ ଶୁଣିଲୁ ଶୁଣିଲୁ ମା ଲୋ, ଏଇ ଦି ପଟ ଚୁଡ଼ି ନେ। ବୋଉ, ଇଏ ଚୁଡ଼ି ସୁନା ଚୁଡ଼ି କି? ଆଲୋ ମା, ଏ ଦି ପଟ ଚୁଡ଼ି ମୁଁ ଯେତେବେଳେ ବାହା ହେଇଥିଲି ତ ବାପା ମତେ କରିକି ଦେଇଥିଲେ, ହେଲା। ଆଉ ମୋ ପାଖରେ ତ ଆଉ କିଛି ଗହଣା ଗାଣ୍ଠି ନାହିଁ, ଯାହା ଥିଲା ସବୁ ବାଣ୍ଟି ବୁଣ୍ଟିକି ଦେଇଦେଲି। ଏଇ ଦି ପଟକୁ ତୁ ରଖିଥିବୁ, ହେଲା। ମୋ ନାତୁଣୀ ହେଲେ ତାକୁ ଦେଖେଇବୁ, କହିବୁ ମାର ବୋଲି ଏ ଚୁଡ଼ି, ହେଲା। ବୋଉ, ଏ ଚୁଡ଼ି କେତେ ଛୋଟ ଛୋଟ, ଆପଣ ସେତେବେଳେ କେତେ ପତଳା ଥିଲେ। ଏଥିରେ ସୁନା ଥାଉ କି ବ୍ରୋଞ୍ଜ ଥାଉ, ମୁଁ ଏଇ ଚୁଡ଼ିକି ପୁରା ସମ୍ଭାଳିକି ରଖିବି। ହଁ, ବୋଉ ସାନକୁ ସୁନା ଚୁଡ଼ି ଦଉଛନ୍ତି ନା କ'ଣ? ହଁ, ହୁଁ। ବୋପା ମାଲୋ, ଆ ଏଠି ଗୋଟେ କିଏ କାନ୍ଦୁଛି ନା କ'ଣ? ଆଲୋ ଲୋ, ଆଲୋ ବଡ଼ ନା କ'ଣ? ଆଲୋ ବଡ଼, କଣ ହେଇଛି ତୋର? କାଇଁ କାନ୍ଦୁଛୁ? ଆଲୋ ଆଲୋ, ମୋ ବଡ଼ ବୋଉର କଣ ହେଇଛି? ତୁ କାଇଁ କାନ୍ଦୁଛୁ? ବଡ଼ ବୋଉ, ବଡ଼।
ମୋ ହାତରୁ ପଳେଇବ। କଣ କରିବି, କଣ କରିବି? ବୋଉ, ଆପଣ ତ ଖାଲି ମତେ ଖରାପ ଭାବିଲେ। ଆଉ ଆପଣଙ୍କର ଚୁଡ଼ି, ଆପଣଙ୍କର ଗହଣା, ଆପଣ ଯାହାକୁ ଦେବେ ମୁଁ ଖୁସି। ମୁଁ ଆପଣଙ୍କ ସବୁ କଥାରେ ଖୁସି। ମୋର ଆପଣଙ୍କ ଗହଣା ଉପରେ କିଛି ବି ଲୋଭ ନାହିଁ। ଯାଏ ଜାଣେ କଣ କାମ ପଡିଛି ଦେଖେ। ମାରେ, ମୋର କାମ କେତେ ପଡିଛି ନା ମା। ଦେଖୁଛ, ଦେଖୁଛ ମୋ ବୋଉକୁ? ଯେହେତୁ ଚେନ୍ କଥା କହିଲି, କେମିତି ଡିଆଁ ମାରିକି ପଳେଇଲା। ହେ ପ୍ରଭୁ, ସବୁ କରିବ ବୁଝିଲ, ସବୁ କରିବ, ହେଲେ ଦିଟା ବୋଉର କେବେ ଶାଶୁ ହବ ନାହିଁ। ହେ, ଆଉ ଯଦି ମୋ ଭିଡ଼ିଓ ଭଲ ଲାଗେ ତ ଲାଇକ୍, ସେୟାର, ସବସ୍କ୍ରାଇବ ଆମ ଚ୍ୟାନେଲ କରିଦବ। ରହୁଛି।